ଫ୍ରେଣ୍ଡ ନମସ୍କାର, ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ। ଆଜି ଆମେ ଗୋଟେ ଭେଜ୍ ପୁଲାଉ ରେସିପି ବନେଇବା। ଆସନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ। ପିଆଜ ନେଇଛି, ଟମାଟୋ ନେଇଛି, ଏ ପୁଦିନା ପତ୍ର, ଏ ରସୁଣ ଅଦା ଟିକେ ଛେଚିକି ନେଇଛି, ବାସ୍ନା ଭଲ ଆସେ। ଏଠି ଗାଜର ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, ମଟର ନେଇଛି। ଏଠି ଡାଲଚିନି, ତେଜପତ୍ର, ଲଙ୍କା, ଏ ହେଉଛି ଲବଙ୍ଗ, ବଡ଼ ଲବଙ୍ଗ, ଆଉ ଇଏ ପୁଲାଉ ପାଉଡ଼ର ଗୋଟେ, ଏ ଟିକେ କଲର୍ ପାଇଁ। ଗ୍ୟାସ୍ ଅନ୍ କରିଦେବା। ପ୍ରେସର୍ କୁକର୍ରେ ବନେଇବା। ପ୍ରେସର୍ କୁକର୍ ବସାଇଦେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲେ ତାପରେ ଆରମ୍ଭ କରିବା। ତେଲ ନେଇଯିବା। ଆପଣ ଚାହିଁଲେ ବଟର୍ ନେଇପାରିବେ, ବଟର୍ରେ ବହୁତ ବଢ଼ିଆ ହୁଏ। ତେଲ ଗରମ ହେଲାଣି, ଏବେ ଶୁଖିଲା ଲଙ୍କା ଦେଇଦେବା, ଡାଲଚିନି ଦେଇଦେବା, ଏ ତେଜପତ୍ର। ତେଲ ଟିକେ ଭଲ ବାସ୍ନା ଆସିବ, ତାପରେ ପିଆଜ ଦେବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ପିଆଜ ନେଇଯିବା, ତାକୁ ଲାଲ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ଟିକେ ବ୍ରାଉନ୍ କଲର୍ ଆସିଗଲେ ତାପରେ ଆମେ ପରିବା ଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ମୁଁ ଏତିକି କଞ୍ଚା ରଖିଛି, ଆପଣ ଚାହିଁଲେ ଆଉ ଟିକେ ବ୍ରାଉନ୍ ପକାଇ ପାରିବେ। ତାପରେ ଫୁଲକୋବି ନେଇଯିବା, ଗାଜର, ବିନ୍ସ, ମୁଁ ମଟର ନେଇଛି ଏଠି। ଏଇଟା କଞ୍ଚା ମଟର, ତେଣୁକରି ମୁଁ ଏବେଠୁ ପକାଇ ନେଉଛି। ଆପଣ ଯଦି ଫ୍ରୋଜେନ୍ ଆଣିଥିବେ ପଛରେ ପକାଇବେ। ଟମାଟୋ ନେଇଯିବା, ତାପରେ ଟିକେ ଲୁଣ ପକାଇ ନେବା ଟମାଟୋ ସିଝିବା ପାଇଁ। ଟିକେ ଖାଲି ଲୁଣ ପକାଇ ନେବା। ଗୋଟେ ଚାମଚ, 2 ଚାମଚ ଦେଇଛି, 2 ଚାମଚ ଆଉ ହାଫ୍ ଦେଇଛି। ଆପଣ ପରିବା ଅନୁସାରେ ଲୁଣ ନେବେ। ମୁଁ ମୋ ପରିବା ଅନୁସାରେ ମୁଁ ଲୁଣ ନେଇଛି 2 ଚାମଚ ଆଉ ହାଫ୍। ତାପରେ ଆମେ ରଖିଥିବା ରସୁଣ ଅଦା ଛେଚାକୁ ଦେଇଦେବା। ଏଇ ଟାଇମ୍ରେ ଆପଣ ଅଦା ରସୁଣ ଛେଚା ଦେବେ, ବହୁତ ସୁନ୍ଦର ସ୍ମେଲ୍ ଆସେ, ବହୁତ ବଢ଼ିଆ ଲାଗେ। ପରିବା ଟିକେ ଭାଜି ହେଇଗଲାଣି, ଆମେ ତାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ମୁଁ ଏଠି 1 ଚାମଚ ଆଉ ହାଫ୍ ନେଇଛି। ଆପଣଙ୍କ ପରିବା ଅନୁସାରେ, ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ଗରମ ମସଲା ଗୁଣ୍ଡ ମୁଁ ନେଇଛି 1 ଚାମଚ ଆଉ ହାଫ୍। ଜିରା ଗୁଣ୍ଡ 1 ଚାମଚ ନେଇଛି। ଭଲସେ ଗୋଳେଇ ନେବେ, ସେ ମସଲାର କଞ୍ଚା ସ୍ମେଲ୍ ଗୁଡ଼ା ଯେମିତି ବାହାରିଯିବ। ପୁଦିନା ପତ୍ର ନେଇଯିବା। ପୁଦିନା ପତ୍ର ଫୁଲା ପାଉଡ଼ର ନେଇଛି। ଆପଣଙ୍କର ମିଳୁଥିଲେ ପକାଇବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଗୋଟେ ମିନିଟ୍ ପାଇଁ ଆମେ ତାକୁ ଢାଙ୍କୁଡ଼ି ଦେବା, ତ ମସଲାର ସବୁ ପରିବା ଦେହରେ ମିକ୍ସ ହେଇଯିବ। ଏବେ ଆମେ ଚାଉଳ ନେଇଯିବା। ଆପଣ ପ୍ରେସର କୁକରରେ କରୁଛନ୍ତି ଯେତେବେଳେ ପାଣି ଦେଖିକି ନେବେ। ଯଦି ଅଲଗା କିଛି ପାତ୍ରରେ ବନାଉଛନ୍ତି, ତାହେଲେ ଚାଉଳର ଡବଲ ପାଣି ନେବେ। ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ନେବେ।